ପୁଣି ରଣହୁଙ୍କାର ଦେବ ନବନିର୍ମାଣ କୃଷକ ସଂଗଠନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ରାଜ୍ୟରେ କୃଷି ଋଣ ଛାଡ଼ ନୀତି ଭଳି ଓଡ଼ିଶାରେ କୃଷି ଋଣ ଛାଡ଼ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ପୂର୍ବରୁ ନବୀନ ସରକାରଙ୍କ ବିରୋଧରେ ନବନିର୍ମାଣ କୃଷକ ସଂଗଠନ ଆମରଣ ଅନଶନ ପଦଯାତ୍ରା କରୁଆସୁଥିଲେ ସୁଦ୍ଧା କୌଣସି ଟାଳଟୁଳ ନୀତି ଆପଣାଉ ନାହାନ୍ତି ରାଜ୍ୟ ସରକାର। ତେଣୁ ଏଥର ଆନ୍ଦୋଳନକୁ ତୀବ୍ର କରିବାକୁ କହିଛି ନବନିର୍ମାଣ କୃଷକ ସଂଗଠନ। ଏହା ସହିତ ଖୋର୍ଦ୍ଧା ଆଇଆଇଟିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କରିବାକୁ ଥିବାବେଳେ ତାଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିବ ସଂଗଠନ।
ବିଜେଡି ଯେ ସରକାରରେ ଅଛନ୍ତି, ସେମାନେ ମନ୍ତ୍ରିସ୍ତରୀୟ କମିଟି ଗଠନ କଲେ ନଭେମ୍ବର 5ରେ। ଦୁଇ ଦୁଇଥର ମନ୍ତ୍ରିସ୍ତରୀୟ କମିଟି ବସିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ସୁରକ୍ଷା ଭତ୍ତା ଉପରେ କୌଣସି ଆଭିମୁଖ୍ୟ ସ୍ପଷ୍ଟ କଲେ ନାହିଁ। ଏବଂ ଅନ୍ୟ ପକ୍ଷରେ ସେମାନେ ଯେଉଁ ପ୍ରାଇସ୍କୁ ନେଇକରି 2016 ଡିସେମ୍ବର 14ରେ ଆମକୁ ଆରେଷ୍ଟ କଲା ପରେ 2017 ମାର୍ଚ୍ଚ 25ରେ ସର୍ବଦଳୀୟ ପ୍ରସ୍ତାବ ପାସ୍ କଲେ 2930 ଟଙ୍କା ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖକୁ ଯେଉଁ ପଠାଗଲା, ପ୍ରଧାନମନ୍ତ୍ରୀ ମୋଦି ବି ସେଇ ପ୍ରସ୍ତାବକୁ ଗମ୍ଭୀରତାର ସହିତ ନେଲେ ନାହିଁ ଏବଂ ମାତ୍ର 200 ଟଙ୍କା ବଢ଼େଇଲେ, ସ୍ୱାମୀନାଥନ କମିଟି ଫର୍ମୁଲାକୁ ବି ଭୁଲିଗଲେ।